କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 3 ବ୍ଲକ ମାର୍ଶାଘାଇ, ଡେରାବିଶ, ଗରଦପୁରର ଲୁଣା କରାଣ୍ଡିଆ ଦ୍ୱୀପ ଅଞ୍ଚଳ ଅନ୍ତର୍ଗତ ନଦୀକୂଳିଆ ବନ୍ଧ ରାସ୍ତାର ପଥର ପ୍ୟାକେଜିଂ ପାଇଁ 6 କୋଟି ଟଙ୍କା ବିନିମୟରେ ପଥର ପ୍ୟାକେଜିଂ କାମ ଆରମ୍ଭ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପାଟକୁରା ବିଧାୟିକା ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 2022 ମସିହାରେ ଏହି ବନ୍ଧ ରାସ୍ତାଟି ଧସେଇ ଯାଇଥିଲା। ପରେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ଅନୁରୋଧ କ୍ରମେ ରାଜ୍ୟ ସରକାର ପଥର ପ୍ୟାକେଜିଂ କାମ ପାଇଁ ଅର୍ଥ ଅନୁମୋଦନ କରିଥିଲେ। 13 ଖଣ୍ଡ ଗ୍ରାମକୁ କେନ୍ଦ୍ରାପଡ଼ା ସହର ରାସ୍ତା ସହ ସଂଯୋଗୀକୃତ ଏହି 11 କିଲୋମିଟର ଦୀର୍ଘ ବିଶିଷ୍ଟ ନଦୀବନ୍ଧର ସୁରକ୍ଷା ଦୃଷ୍ଟିରୁ ଯୁଦ୍ଧକାଳୀନ ଭିତ୍ତିରେ ପଥର ପ୍ୟାକେଜିଂ କାମ ଆରମ୍ଭ ହୋଇଛି। 3 ବ୍ଲକର 13 ଖଣ୍ଡ ମୌଜାର 15,000 ଦ୍ୱୀପ ଅଞ୍ଚଳବାସୀ ଏହି କାର୍ଯ୍ୟ ଦ୍ୱାରା ଉପକୃତ ହେବେ।
ଆଜ୍ଞା, କ'ଣ କହିବେ? ଆଜିର ଯେଉଁ କାର୍ଯ୍ୟକ୍ରମ ଶିଳାନ୍ୟାସ ଥିଲା, କ'ଣ କହିବେ, କୋଉ କୋଉ କାମ?
ଆଜି ଆମର ଏଠି ଇଏ ଅଞ୍ଚଳରେ ଅତି ଗୁରୁତ୍ୱପୂର୍ଣ୍ଣ ଗୋଟିଏ ରାସ୍ତା। ସେ ରାସ୍ତାର ଯେଉଁଟା ଲାଇଫ୍ ଲାଇନ୍ ରୋଡ଼ ଅଛି, ବସପୁର ଠାରୁ, ବସପୁର ପୋଲ ଠାରୁ ନେଇକି ଶାଗୁଣାଘାଇ ପୋଲ ପର୍ଯ୍ୟନ୍ତ। ଏପଟେ ବସପୁର ପୋଲରୁ ଆରମ୍ଭ ହୋଇ ଶାଗୁଣାଘାଇ ପୋଲ ସଠିଲ ଗ୍ରାମରେ ଶେଷ ହେଉଛି। ସେ ଶାଗୁଣାଘାଇ ପୋଲ ପର୍ଯ୍ୟନ୍ତ ରାସ୍ତାର ସୁଦୃଢ଼ୀକରଣ କରିବା ପାଇଁ, ତାର ଉନ୍ନତିକରଣ କରିବା ପାଇଁ ଆଜି ଗୋଟିଏ ଶୁଭ ଶିଳାନ୍ୟାସ କରାଗଲା।
ଏହା ଦ୍ୱାରା କେତେ ଲୋକ ଉପକୃତ ହେବେ?
ନିଶ୍ଚିତ ଭାବରେ ଇଏ ଆଇଲ୍ୟାଣ୍ଡ ଭିତରେ, ଆ ଭିତରେ ତିନୋଟି ବ୍ଲକର ଲୋକ ରହୁଛନ୍ତି। ତିନୋଟି ବ୍ଲକର ଗ୍ରାମ ଅଛି ଆ ଭିତରେ। ବଙ୍ଗାଳପୁର ପଞ୍ଚାୟତର ଶିଶୁଆ, ସଠିଲ, ସଲାର ଅଛି। ଡେରାବିଶ ବ୍ଲକର ସେଟା ଗର୍ଦ୍ଦପୁର ବ୍ଲକରେ ଆସୁଛି ଏବଂ ଏପଟରେ ଡେରାବିଶ ବ୍ଲକର ଆମର ପୁରୁଷୋତ୍ତମପୁର ଆସୁଛି, ବସପୁର ଆସୁଛି। ସେଇଭଳି ଆମର ମାର୍ଶାଘାଇ ବ୍ଲକରେ ଆ ଭିତରେ ଜଳପୋକ ପଞ୍ଚାୟତ ଆସୁଛି। ତାର ପକ୍ଷଟ, ଶ୍ରୁତିପୁର, ନାନକାର ଏସବୁ ଅନେକ ଭିଲେଜ ଆସୁଛି। ଏସବୁ ଗାଁ ଗୁଡ଼ିକର ଲୋକ, ଆ ଭିତରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ।
ପରିଚୟ ଦେବେ।
ପ୍ରମୋଦ ରଥ, ଜିଲ୍ଲା ପରିଷଦ ସଭ୍ୟ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ ହେଉଛି ବସପୁର ସେତୁଠାରୁ ଶାଗୁଣାଘାଇ ସେତୁ ପର୍ଯ୍ୟନ୍ତ ନଦୀବନ୍ଧର ସୁଦୃଢ଼ୀକରଣ, ନବୀକରଣ କାର୍ଯ୍ୟକ୍ରମ ଥିଲା। ମାନ୍ୟବର ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲଙ୍କ ଅନୁଦାନରେ, ତାଙ୍କ ସହଯୋଗରେ, ତାଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲାର ସହଯୋଗରେ ପ୍ରାୟ 6 କୋଟି ଟଙ୍କା ଏଠି ଏମ୍ବାଙ୍କମେଣ୍ଟରେ ଖର୍ଚ୍ଚ ହୋଇକି ସୁଦୃଢ଼ୀକରଣ, ନବୀକରଣ କରାଯିବା ପାଇଁ ଆଜି ଶୁଭ ଶିଳାନ୍ୟାସ କରାଗଲା।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।